Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସ୍ମୃତି ବିଭ୍ରାଟ। ଏହାର ରଚୟିତା ହେଉଛନ୍ତି ପ୍ରାଣବନ୍ଧୁ କର। ନାୟକ ପ୍ରବୀର, ନାୟିକା ଛବି। ତାଙ୍କର ଜଣେ ଚାକର ଅଛନ୍ତି ଛବିଙ୍କ ଘରେ, ସେ ହେଉଛି ଦାସିଆ। ଛବିର ମା ହେଉଛନ୍ତି ରମାଦେବୀ, ତାଙ୍କ ବାପା ହେଉଛନ୍ତି ଅବନୀ। ଛବିଙ୍କର ସାର୍ ହେଉଛନ୍ତି, ତାଙ୍କୁ ପଢ଼ାଇବା ପାଇଁ ତାଙ୍କ ଘରକୁ ଆସନ୍ତି ଧୀରେନ୍ଦ୍ର। ତାଙ୍କ ସାନ ଭାଇ ଜଣେ ଅଛନ୍ତି ସୁଶାନ୍ତ। ସୁଶାନ୍ତଙ୍କ ବନ୍ଧୁ ହେଉଛନ୍ତି ଜଣେ ସାଙ୍ଗ ଅଛନ୍ତି ହେମନ୍ତ। ଛବି ଘରେ କ'ଣ ଖୋଜୁଥାଏ? ତ ଦାସିଆ ଚାକର କହୁଛି, କ'ଣ ଖୋଜୁଛ ଦେଇ? ଛବି କହୁଛି, ମୋର ତ କିଛି ମନେ ପଡ଼ୁନି ମୁଁ କ'ଣ ଖୋଜୁଛି। ପୁଣି ଦାସିଆ କହୁଛନ୍ତି, ତୁମେ କ'ଣ ଖୋଜୁଛ ତୁମର ମନେ ନାହିଁ? ଛବି କିଛି ସମୟ ପରେ ମନେ ପକାଇ କହୁଛନ୍ତି, କ'ଣ ଖୋଜୁଛି, କ'ଣ ଖୋଜୁଛି? ତାପରେ କହୁଛନ୍ତି, ଓହୋ ଦାସିଆ ଭାଇ, ତମେ ମୋର ଚଟି ଦୁଇଟା ଦେଖିଛ କି? କାହିଁ ମୋ ଚଟି ଦୁଇଟା ମୁଁ ପାଉନି। ଦାସିଆ ପୁଣି କହୁଛି, ଦେଇ ତମେ ଆଉ ଭଲ ହେବନି। ଡାକ୍ତର ଯେତେ ଔଷଧ ମୌଷଧି କଲେ ମଧ୍ୟ କ'ଣ ହେବ? ତମର ତ ଏ ଭଲା ଭଲା ଭୁଲା ରୋଗ ବେମାରୀ ଯିବନି। ଛବି କହୁଛି ପୁଣି, ତୁ କେମିତି ଜାଣିଲୁ? ଦାସିଆ କହୁଛନ୍ତି, ଦେଖ ମା ଦେଖ, ପାଦରେ ଚଟି ରହିଛି, ମୋତେ କହୁଛ ଚଟିଟା କାହିଁ? ଚଟି ଦେଖିଛୁ କି? ଆଣିଦେବୁ। ଛବି କହୁଛନ୍ତି, ଆରେ ସତ ତ, ମୋ ପାଦ ତଳେ ମୁଁ ଚପଲ ଗୁଡ଼ିକୁ ମାଡ଼ିଛି ବା ଚଟି ଗୁଡ଼ିକୁ, ପୁଣି ତୋତେ ପଚାରୁଛି। ତାପରେ ରମାଦେବୀ ପ୍ରବେଶ କରିଛନ୍ତି। ସେ କହୁଛନ୍ତି, ସବୁକିଛି ଶୁଣିଛନ୍ତି ତାଙ୍କ କଥା ଏବଂ ସେ କହିଛନ୍ତି, କାହିଁକି ମିଛଟାରେ ଏତେ ଔଷଧ ଖୁଆଉଛନ୍ତି ତୋ ବାପା ତୋତେ, ମୁଁ କିଛି ବୁଝିପାରୁନି। କିଛି ତ ଟିକେ ଭଲ ହେଲାନି ତୋ ଭୁଲା ରୋଗ। ଛବି ପୁଣି କହୁଛି, ମୁଁ କ'ଣ କରିବି ବୋଉ, ମୋର ତ କିଛି କଥା ମନେ ରହୁନି। ଦାସିଆ କହୁଛି, ମା ମୋତେ ଯଦି ତୁମେ କୁହନ୍ତ ତାହେଲେ ମୁଁ ଆମ ଗାଁର ସେଇ ଗୁଣିଆକୁ ଡାକି ଆଣନ୍ତି। ସେ ଖାଲି ଥରେ ଫୁଙ୍କିଦେଲେ ସବୁ ଠିକ୍ ହୋଇଯିବ ଦେଇଙ୍କର। ଛବି କହୁଛି, ଦାସିଆ ତୁ ସତ କହୁଛୁ? ତାହେଲେ ତ ଭଲ କଥା, ବାପା ବୋଉଙ୍କର ସବୁ ପଇସା ବଞ୍ଚିଯାଆନ୍ତା। ତାପରେ ରମାଦେବୀ ଚାଲି ଯାଉଛନ୍ତି। ଚାଲିଯିବା ସମୟରେ ଛବି ପୁଣି କହୁଛି, ବୋଉ ବୋଉ ଟିକେ ରହ, ମୋ କଲମଟା କେଉଁଠି ରଖିଦେଲି ମୁଁ ପାଉନି। ତା ବୋଉ କହୁଛି, କେଉଁଠି ରଖିଛୁ ଭଲସେ ଖୋଜ। ସେ କହୁଛି, ମୁଁ ମୋର ମନେ ପଡ଼ୁନି। ବୋଉ ପୁଣି କହୁଛନ୍ତି, ତୁ କଲେଜରୁ ଆସିଲା ବେଳେ କଲମଟି ଆଣିଛୁ ତ? ସେ ପୁଣି କହୁଛି, ନା ମୋର କିଛି ମନେ ପଡ଼ୁନି। ତାପରେ ରମାଦେବୀ ପୁଣି କହୁଛନ୍ତି, କିଲୋ କଲମଟା ପୁରା ବ୍ଲାଉଜ ବେକରେ ମାରିଛୁ। ଛବି କହୁଛି, ଆରେ ଏଇଠି ଅଛି ବୋଉ, ମୋତେ ତ କିଛି ଆଉ ମନେ ପଡ଼ୁନି। ତେବେ ମୋତେ ତୁ କିପରି ବାହାଘର କରିବୁ କହିଲୁ? ମୋତେ ଯେବେ ତୁ ବାହା ଦେବୁ ସେବେ ମୋ ସହିତ ତୁ ମୋ ଶାଶୁଘରକୁ ଯିବୁ, ନହେଲେ ସବୁ କଥା ମୋତେ କିଏ ମନେ ପକାଇଦେବ? ତାପରେ ଅବନୀ ପ୍ରବେଶ କରିଛନ୍ତି ଏବଂ ତାଙ୍କର ସବୁ କଥାକୁ ଶୁଣିଛନ୍ତି ଏବଂ ସେ କହିଛନ୍ତି, ରମାଦେବୀଙ୍କୁ କହିଛନ୍ତି, ମୁଁ ଏବେ କ'ଣ କରିବି କହୁନ? ଚିକିତ୍ସାର ତ କିଛି ବାକି ରଖିନି, ହେଲେ ବି ଏଥର ଭୁଲା ରୋଗ ଭଲ ହେଉନି। ଛବି କହୁଛି, ବାପା ମୋ ପାଇଁ ଚିନ୍ତା କରନ୍ତୁ ନାହିଁ, ମୋର ଭୁଲା ରୋଗ ଆପେ ଆପେ ଭଲ ହୋଇଯିବ। ତାପରେ ରମାଦେବୀ କହୁଛନ୍ତି, ଏ ମୁଣ୍ଡ ବେମାରୀ ଦେଖିଲେ ପ୍ରବୀର ଛବିକୁ ବିବାହକୁ ଆପତ୍ତି କରିପାରେ। ତାପରେ ଛବି କହୁଛି, ମୁଁ ବାହା ହେବିନି, ତମର ଭାବିବାର ଦରକାର ନାହିଁ ମୋ ବିଷୟରେ। ରମା କହୁଛି, ରମାଦେବୀ ପୁଣି କହୁଛନ୍ତି, କାହିଁକି ବାହା ହେବାକୁ ପଡ଼ିବ? କାହିଁକି ତୁ ବାହା ହେବୁନି? ତୋତେ ଯେମିତି ହେଲେ ବାହା ହେବା ପାଇଁ ପଡ଼ିବ। କଥା ଠିକ୍ ହୋଇସାରିଛି ପ୍ରବୀର ବିଲାତ ଯିବା ଆଗରୁ। ଅବନୀ କହୁଛନ୍ତି, ପ୍ରବୀର ଆସିଲେ ତା ସହିତ ମୁଣ୍ଡ ଠିକ୍ କରି କଥାବାର୍ତ୍ତା କରିବୁ। ଛବି କହୁଛି, ଆଚ୍ଛା। ତାପରେ ଦାସିଆ ପ୍ରବେଶ କରିଛି, ଚାକର। ସେ କହୁଛନ୍ତି, ଦାସିଆ କହୁଛି ଛବିକୁ, ଦେଇ, ତୁମର ପ୍ରଫେସର ଆସିଛନ୍ତି। ଅବନୀ କହୁଛନ୍ତି, ପ୍ରଫେସର ମାନେ ଧୀରେନ୍ଦ୍ର ଆସିଛି? ଛବିକୁ ସେ କହୁଛନ୍ତି ଅବନୀ, ଛବି, ଆଜି ଧୀରେନ୍ଦ୍ରକୁ ଜଲ୍ଦି ବିଦା କରିବୁ, କାରଣ ପ୍ରବୀର ଏବେ ଆସି ପହଞ୍ଚିପାରେ। ଛବି କହୁଛନ୍ତି, ହଁ ବାପା। ତାପରେ ଧୀରେନ୍ଦ୍ର ପ୍ରବେଶ କରିଛନ୍ତି ଏବଂ ଛବି କହୁଛନ୍ତି, ଆସନ୍ତୁ ସାର୍। ଧୀରେନ୍ଦ୍ର କହୁଛନ୍ତି, I am late today Chhabi. ଛବି କହୁଛି, ଲେଟ୍? କାହିଁ ନାଇଁ ତ। ଧୀରେନ୍ଦ୍ର କହୁଛନ୍ତି, ଭୁଲି ଯାଉଛ ଛବି, ମୁଁ ପ୍ରତିଦିନ ଠିକ୍ 6ଟା ବେଳକୁ ଆସେ। ଆଜି ତ 6ଟାରୁ ବାହାରି 7ଟା ବାଜିବା ପାଇଁ ଖୋଜିଲାଣି। ତମର ସ୍ମରଣ ଶକ୍ତି ଏତେ କମ୍ ହୋଇଯାଉଛି କାହିଁକି? ଛବି କହୁଛନ୍ତି, ଏଇଟା ଏମିତି କେଉଁ କଥା ଯେ ମନେ ରଖିବା କଥା ମୋତେ କହୁଛନ୍ତି? ଧୀରେନ୍ଦ୍ର କହୁଛି, ମନେ ରଖିବା କଥା ନୁହେଁ? ଧୀରେନ୍ଦ୍ର କହୁଛନ୍ତି, ମନେ ରଖିବା କଥା ନୁହେଁ? ମୁଁ ତୁମକୁ ପଢ଼େଇବାକୁ କାହିଁକି ଏତେ ଭଲ ପାଏ ଛବି, ତା କ'ଣ ତୁମେ ବୁଝିପାରିବ? ମୁଁ କେତେଥର ଏ କଥା ତୁମକୁ କହିଛି। ଛବି କହୁଛନ୍ତି, କହିଥିବେ, ମୋର ତ ମନେ ପଡ଼ୁନି। ଧୀରେନ୍ଦ୍ର କହୁଛନ୍ତି, ଗୁଡ୍, ମନେ ପଡ଼ୁନି ନା? ଆଉ ଆଶା ନାହିଁ ଛବି। କେତେଥର ମୁଁ ମୋର ଅନ୍ତର ଖୋଲି କହିଛି ଯେ ମୁଁ ତୁମକୁ। ଛବି କହୁଛନ୍ତି, ସାର୍ ମୋ ପାଖରେ କାହିଁକି ଅନ୍ତର ଖୋଲନ୍ତି? ଧୀରେନ୍ଦ୍ର କହୁଛନ୍ତି, ତୁମେ ବୁଝିପାରିବନି ଛବି, ହୃଦୟର କେଉଁ ତନ୍ତ୍ରୀରେ ତମର ବ୍ୟଙ୍ଗ ଆଘାତ କରେ। ଆଚ୍ଛା ଆଣ, କ'ଣ ପଢ଼ିବ? ଛବି କହୁଛନ୍ତି, ନା, ମୁଁ ପଢ଼ିବିନି, ଆପଣ ଯଦି ମୋତେ ଏମିତି ଭୁଲ ବୁଝନ୍ତି। ଅବନୀ କହୁଛନ୍ତି, ଅବନୀ ପ୍ରବେଶ କରିଛନ୍ତି ଏବଂ କହୁଛନ୍ତି, ମା ଛବି, କହିଲୁ ତୋ ସାର୍ଙ୍କୁ? ଛବି କହୁଛନ୍ତି, କେଉଁ କଥା ବାପା? ଅବନୀ ପୁଣି କହୁଛନ୍ତି, ପୁଣି ଭୁଲିଗଲୁ? ଛବି କହୁଛନ୍ତି, ଛବି ମନେ ପକାଉଛନ୍ତି, କ'ଣ କହିବି କ'ଣ। ତାପରେ କିଛି ସମୟ ପରେ ମନେ ପକାଇ କହୁଛନ୍ତି, ବାପା ମନେ ପଡ଼ିଲା। ଅବନୀ କହୁଛନ୍ତି, ଆଚ୍ଛା ମୁଁ ଯାଉଛି, କହିବୁ ତେବେ ସାର୍ଙ୍କୁ। ଆଉ ଧୀରେନ୍ଦ୍ର କହୁଛନ୍ତି, କି କଥା ଛବି? ଛବି କହୁଛି, ଆଜି ଆପଣ ଶୀଘ୍ର ଯିବେ ସାର୍। ଧୀରେନ୍ଦ୍ର କହୁଛନ୍ତି, କ'ଣ ପାଇଁ? ନା, ଆଜି ଆଉ ଟିକିଏ ପରେ ଆମ ଘରକୁ ପ୍ରବୀର ବାବୁ ଆସିବେ। ଧୀରେନ୍ଦ୍ର କହୁଛନ୍ତି, ପ୍ରବୀର କିଏ? ଛବି କହୁଛନ୍ତି, ତମେ ତାଙ୍କୁ ଜାଣିନ। ଧୀରେନ୍ଦ୍ର କହୁଛନ୍ତି, ସେ ବିବାହ କରିଛନ୍ତି? ଛବି କହୁଛନ୍ତି, ନା, ସେ ତମ ବୟସର। ଧୀରେନ୍ଦ୍ର କହୁଛନ୍ତି, ବୁଝିଲି, ଆଚ୍ଛା thanks, ମୁଁ ଆସେ କହିକି ଧୀରେନ୍ଦ୍ର ଚାଲି ଯାଉଛନ୍ତି। ତାପରେ ହେମନ୍ତ ଓ ସୁଶାନ୍ତ ପ୍ରବେଶ କରିଛନ୍ତି। ସୁଶାନ୍ତ ହେଉଛନ୍ତି ଛବିର ସାନ ଭାଇ ଆଉ ହେମନ୍ତ ହେଉଛନ୍ତି ଛବିର ଜଣେ ସାଙ୍ଗ। ହେମନ୍ତ କହୁଛି, ଏ ସୁଶାନ୍ତ, ମୋତେ କାହିଁକି ଭାରି ଡର ଲାଗୁଛି ରେ, ତୋ ଭଉଣୀ ଯଦି ରାଗିଯାଏ ନା? ସୁଶାନ୍ତ କହୁଛି, ପାଟି କରନି, ମୁଁ ଅପାକୁ କାଲିଠୁ ସବୁ କହିଛି। ହେମନ୍ତ କହୁଛି ପୁଣି, କହିଛୁ ଯେ, ହେଲେ ତୋ ଭଉଣୀ ଯଦି ଆମର ଏ ରକନରୋଲ ଗୀତକୁ ପସନ୍ଦ କରିବନି ଯଦି କହିବ ବଜାରୀ ଗୀତ ଗୁଡ଼ାକ। ତାପରେ ସୁଶାନ୍ତ କହୁଛି, ତୁ ଜାଣିନୁ ମୋ ଅପାର ରକନରାଲ ଗୀତ ଭାରି ଭଲ ପାଏ, ତାର ବହୁତ ପସନ୍ଦ।
ରହ, ମୁଁ ଅପାକୁ ଡାକେ, ସେ ତୋ ପାଇଁ କିଛି ଚା ଜଳଖିଆ ନେଇ ଆସିବ। ସୁଶାନ୍ତ, ତାପରେ ଛବି ଆସିଛି ନା, ସୁଶାନ୍ତ ଛବି ପାଖକୁ ଯାଇଛି ଏବଂ କହିଛି, ଅପା, ମୋ ବନ୍ଧୁ ହେମନ୍ତକୁ ଆଣିଛି। ଛବି କହୁଛନ୍ତି, ହଁ, ମୋ ପଢ଼ା ଘରେ ଆଣି ହାଜର କରିଛୁ କାହିଁକି? ସୁଶାନ୍ତ ପୁଣି କହୁଛି, ବାସ୍, ତୁ ଭୁଲିଗଲୁ କାଲି କଥା? ଠିକ୍ ମୁଁ ଯାହା ସନ୍ଦେହ କରୁଥିଲି। ଅପା, ରକନ ରୋଲଟା ଶୁଣି ତୋ ଓପନିଂ ଦବୁ ପରା? ଛବି କହିଲା, କହିଥିଲି ଦବାକୁ। ସୁଶାନ୍ତ ପୁଣି କହୁଛି, ଧେତ୍, ହେଲ୍ପଲେସ୍ ମେମୋରି, ତୁ ପାଠ ସାଠ ଛାଡ଼ିଦେ, ଜଲ୍ଦି ବାହା ହୋଇପଡ଼। ଛବି ପୁଣି କହୁଛି, ଚୁପ୍ କର ଫାଜିଲ ଟୋକା। ହେମନ୍ତ କହୁଛନ୍ତି, ଠିକ୍ କଥା। ପୁଣି ସୁଶାନ୍ତ କହୁଛି ହେମନ୍ତକୁ, ଆରମ୍ଭ କରିବୁଟି? ଛବି କହୁଛି, ବାପା ଶୁଣିବେ ଯଦି ତୋର ଖାଇବା ମିଲ୍ ବନ୍ଦ କରିଦେବେ। ତା କଥା ମାନିଲେ ନାହିଁ ଦୁଇ ଜଣ ସାରା ଏବଂ ସୁଶାନ୍ତ କହୁଛି, ମୁଁ ବାପାଙ୍କ କଥା ବୁଝିବି। ଦୁହେଁ ମିଶିକି ମଡେଲିଂ ଓ ମାଉଥ୍ ଅର୍ଗାନ ବଜାଇଲେ। ହେମନ୍ତ ଗାଇଲା ବଡ଼ ପାଟିରେ, ରାମ ରାମ ରାମ। ରକନ ରୋଲ ନାଚ ନାଚିଲେ, ବହୁତ କୋଳାହଳ କଲେ। ତାପରେ ଅବନୀ ପ୍ରବେଶ କରିଛନ୍ତି। ଅବନୀ ପ୍ରବେଶ କରିଛନ୍ତି ଏବଂ କହିଛନ୍ତି, କ'ଣ ହେଉଛି ସବୁ ଏଠି? କିରେ ସୁଶାନ୍ତ, ପାଠ ସାଠ ଛାଡ଼ି ଏଇଆ କରୁଛୁ ଏଠି? ସୁଶାନ୍ତ କହୁଛନ୍ତି, ବାପା, ୟୁଥ୍ ଫେଷ୍ଟିଭାଲ ପାଇଁ ଗୋଟେ ଗୀତ ରିହର୍ସାଲ୍ କରୁଥିଲୁ। ଅବନୀ କହୁଛନ୍ତି, ତୋ ମୁଣ୍ଡ ଗଣ୍ଡି କରୁଥିଲୁ। ଏଇସବୁ ବଜାରୀ ଗୀତ ଦିଲ୍ଲୀରେ ବାଜିବ ନେଇ? ତାପରେ ହେମନ୍ତ କହୁଛନ୍ତି, ଆଜ୍ଞା, ଏଇଟା ବଜାରୀ ଗୀତ ନୁହେଁ। ରାମ, ଲକ୍ଷ୍ମଣ, ସୀତା ଏସବୁ ତ ରାମାୟଣ କଥା। ଅବନୀ କହୁଛନ୍ତି, ତମକୁ ରିହର୍ସାଲ୍ କରିବା ପାଇଁ ଆଉ ଜାଗା ପାଇଲନି? ମୋର ଝିଅର ପାଠ ପଢ଼ିବା ଘରେ ଆସି ରିହର୍ସାଲ୍ କରୁଛ? ବାହାର, ବାହାର ମୋ ଘରୁ। ସୁଶାନ୍ତ ଆଉ ହେମନ୍ତ ସେଠୁ ପ୍ରସ୍ଥାନ କରିଛନ୍ତି। ତାପରେ ଅବନୀ ପଛକୁ ଅନେଇଛି, ତାଙ୍କ ଝିଅକୁ ଦେଖିଛି, ସେ ସେନ୍ସଲେସ୍ ହେଇ ପଡ଼ିଛି। ତାପରେ ସେ ଚିତ୍କାର କରିଛନ୍ତି ଝିଅକୁ, ଏ କ'ଣ ହେଇଗଲା ତୋର? ଛବି, ଛବି, ଉଠ। ଏ ଛବି, ତୋର କ'ଣ ହେଇଗଲା? ସେ ଡାକିଛନ୍ତି, ଛବି ବୋଉ, ଛବି ବୋଉ, ଧାଇଁ ଆସ, ଛବିର କ'ଣ ହେଇଗଲା? ଦାସିଆ, ଧାଇଁ ଆସ। ତାପରେ ଦାସିଆ ଆଉ ଛବି ବୋଉ ଦୁଇ ଜଣ ସାରା ଆସିଛନ୍ତି। ତାପରେ ରମାଦେବୀ କହିଛନ୍ତି, ଏ କ'ଣ ହେଇଗଲା ମୋ ଝିଅର? କ'ଣ ହେଇଗଲା ମୋ ଝିଅର ବୋଲି ବହୁତ କହିଛନ୍ତି। ତାପରେ ଅବନୀ ଦାସିଆକୁ କହିଛନ୍ତି, ଘର ଆଗରେ ଯେଉଁ ତେଲେଙ୍ଗା ଡାକ୍ତର ଅଛନ୍ତି ତାକୁ ଯା ଡାକି ଆଣିବୁ ବୋଲି କହିଛନ୍ତି ଏବଂ ଦାସିଆ ଯାଇଛନ୍ତି ସେ ତେଲେଙ୍ଗା ଡାକ୍ତରଙ୍କୁ ଡାକିବା ପାଇଁ। ଦାସିଆ ପ୍ରସ୍ଥାନ କଲା ପରେ ଅବନୀ କହିଛି, ଛବି ବୋଉ, ତମର ଏ ବଜାରୀ ପୁଅ ସୁଶାନ୍ତର ଏସବୁ କାଣ୍ଡ। ତାପରେ ରମା କହିଛି, ସିଏ କ'ଣ କଲା? ଅବନୀ କହୁଛନ୍ତି, ଛବିର ପଢ଼ା ଘରେ ଆସି ବଜାରୀ ଗୀତ ଗାଇ ବଜାଇ ଘର ଫଟାଇ ପକାଉଥିଲା। ଛବିର ତ ମୁଣ୍ଡ ବେମାରୀ, ସହ୍ୟ କରିପାରିଲା ନାହିଁ। ତାପରେ ଛବି ଉଠି ପଡ଼ି ବସିଲା। ଅବନୀ, ମା, କ'ଣ ହେଇଥିଲା ତୋର? ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଛବି ପୁଣି କହୁଛନ୍ତି, ମୋର କିଛି ହୋଇନି।
ସେଇ ସୁଶାନ୍ତ ହେମନ୍ତଙ୍କ ଗୀତ ଶୁଣି ମୋର ମୁଣ୍ଡଟା କ'ଣ ହୋଇଗଲା। ତାପରେ ତେଲେଙ୍ଗା ଡାକ୍ତର ଓ ଦାସିଆ ସେଠିକୁ ପ୍ରବେଶ କଲେ। ତାପରେ ସେ ଡାକ୍ତର ଛବିର ଆଖି ପରୀକ୍ଷା କରିଛି, ତା ନାଡ଼ି ଧରିଛି ଏବଂ ତା ବାପାକୁ ପଚାରିଛି, ତାର ଏଇ ସେନ୍ସଟା କେତେ ଘଣ୍ଟା ହେଇଗଲାଣି ମୁଁ ଆସିବା ପୂର୍ବରୁ? ଅବନୀ କହିଛନ୍ତି, ଏଇ ତ ଟିକେ ଆଗରୁ। ତାପରେ ଡାକ୍ତର କହିଛନ୍ତି, ଆଉ କିଛି ବ୍ୟସ୍ତ ହୁଅନି, ଆପଣ ତାକୁ ବର୍ତ୍ତମାନ ଗୋଟେ କ୍ୟାପ୍ସୁଲ୍ ଖାଇବାର ଦେବାକୁ ଅଛି। ମୋ ସହ କେହି ଗଲେ ମେଡ଼ିକାଲକୁ ମେଡ଼ିସିନ ଆଣି ଖାଇବାକୁ ଦେବ। ଦାସିଆ ପ୍ରସ୍ଥାନ। ଦାସିଆ ଯାଇଛନ୍ତି। ଅବନୀ କହିଛନ୍ତି, ଡାକ୍ତର ବାବୁ, ଆପଣଙ୍କର ପଇସା ପଠେଇ ଦେଉଛି ଦାସିଆ ହାତରେ। ଡାକ୍ତର ବାବୁ କହିଛନ୍ତି, ହଁ ହଁ, ମୁଁ ଖାଲି କୁଆଡ଼େ ପଳାଉଛି ନା ତୁମେ କୁଆଡ଼େ ପଳାଉଛ? ତା ହାତରେ ପଠେଇଦେବ। ପ୍ରବୀରର ପ୍ରବେଶ। ସେହି ସମୟରେ ପ୍ରବୀର ପ୍ରବେଶ କରିଛି। ଅବନୀ ପ୍ରବୀରକୁ ଦେଖି କହିଛି, ଆରେ ପ୍ରବୀର, ଆସ ବାପା, ଆସ, ବସ। ପ୍ରବୀର ନମସ୍କାର କରିଛନ୍ତି ଅବନୀ ଆଉ ରମାଦେବୀଙ୍କୁ। ତାପରେ ରମାଦେବୀ କହୁଛନ୍ତି, ବୁଝିଲ ପ୍ରବୀର, ସନ୍ଧ୍ୟାବେଳୁ ଆମେ ତମକୁ ଚାହିଁ ବସିଛୁ। ତାପରେ ଅବନୀ କହୁଛନ୍ତି, ବୁଝିଲ ପ୍ରବୀର, ଆଉ ମୋର ଏଥର ଡର ନାହିଁ, ତମ ଚାର୍ଜରେ ଛବିର ଚିକିତ୍ସା ହେବ। ତାପରେ ପ୍ରବୀର କହୁଛନ୍ତି, କ'ଣ ହେଇଛି ତାର? ରମା କହୁଛନ୍ତି, ନାଇଁ ପ୍ରବୀର, ନାଇଁ ପ୍ରବୀର, ଛବିର ଟିକିଏ ମଝିରେ ମଝିରେ ମୁଣ୍ଡ ଧରୁଛି। ସେ ଟିକକ ଆଗରୁ ତାର ମୁଣ୍ଡଟା କ'ଣ ହେଇଯାଇଥିଲା। ତାପରେ ପ୍ରବୀର କହୁଛନ୍ତି, ମଉସା, ମୁଁ ସିନା ମେମୋରି ବିଷୟରେ ପଢ଼ିବାକୁ ଯାଇଥିଲି, କିନ୍ତୁ ମୁଣ୍ଡ କଥାକୁ ମୁଁ କ'ଣ କରିବି? ଅବନୀ କହୁଛନ୍ତି, ତମେ ସବୁ ପାରିବ, ତମ ଚିକିତ୍ସାରେ ଛବି ପୂରାପୂରି ଭଲ ହୋଇଯିବ। ତାପରେ ରମାଦେବୀ ଖାଇବା ଆଣିବା ପାଇଁ ପ୍ରସ୍ଥାନ କରୁଛନ୍ତି। ପ୍ରବୀର କହୁଛନ୍ତି, ମୁଁ କିଛି ଖାଇବିନି ମାଉସୀ ମଉସା। ତାପରେ ପୁଣି ସେ ହେଲେ ମଧ୍ୟ ସେ ମୁଁ ଖାଇକି ଆସିଛି ବୋଲି ସେ କହୁଛନ୍ତି। ତାପରେ ସେ ଛବି ପାଖରେ ବସିକି କହୁଛନ୍ତି ଛବିକୁ, ପ୍ରବୀର, ତମର ମୁଣ୍ଡ ଧରା ବେମାରୀ ହୋଇଛି ନେଇ? ତାପରେ ଛବି କହୁଛନ୍ତି, ହଁ, ଆପଣ କ'ଣ ଭଲ କରିଦେବେ? ପ୍ରବୀର କହୁଛନ୍ତି, ସମୁଦାୟ ମୁଣ୍ଡଟା ବିନ୍ଧୁଛି ନା ଅଧା? କେତେବେଳେ ବିନ୍ଧୁଛି, ସକାଳେ ନା ସନ୍ଧ୍ୟାରେ? ଛବି କହୁଛନ୍ତି, ମୋର ମୁଣ୍ଡ ବଥା ନୁହେଁ ମହାଶୟ, ସ୍ମୃତିଲୋପ। ଆପଣ ଯେଉଁଥିରେ ଏକ୍ସପର୍ଟ ହୋଇ ଆସିଛନ୍ତି। ତାପରେ ପ୍ରବୀର କହୁଛନ୍ତି, ମୋ ଅନୁପସ୍ଥିତିରେ ମୋତେ ବି ତ ଭୁଲି ଯାଇଥିବ। ଶୁଣ, ତମର ଏ ମେମୋରି ଲସ୍ ଗୁଡ଼ାକର କାରଣ ହେଉଛି ଦୁଇଟା। ପ୍ରବୀର ତାକୁ ଦେଖିଛନ୍ତି ଏବଂ କହିଛନ୍ତି, ଶୁଣ ଛବି, ତମର ମନେ ରଖିବାର ଶକ୍ତି ଖୁବ୍ କମ୍। ଛବି କହୁଛି, ମୋତେ ତେବେ ଆପଣଙ୍କର ପେସେଣ୍ଟ କରିନେବେ କି ନାହିଁ ବୋଲି ପଚାରୁଛି। ତାପରେ ପ୍ରବୀର କହୁଛନ୍ତି, ନିଶ୍ଚୟ, ତମ ଭଳି ଜଣେ ପେସେଣ୍ଟ ବିଲାତରୁ ଫେରିବା ସାଙ୍ଗେ ସାଙ୍ଗେ ପାଇବା କେତେ ଜଣଙ୍କର ଭାଗ୍ୟରେ ଜୁଟେ। ଛବି କହୁଛନ୍ତି, ଆପଣ ଆଉ ଥଟ୍ଟା କରନ୍ତୁନି। ତାପରେ ପ୍ରବୀର କହୁଛନ୍ତି, ଆରେ ନିଶ୍ଚୟ, କାହିଁକି ମୁଁ ତୁମକୁ ପେସେଣ୍ଟ କରିବିନି? ତାପରେ ଛବି କହୁଛନ୍ତି, ଜାଣିଛନ୍ତି, ବାପା କହୁଥିଲେ ମୋର ଏ ବେମାରୀ କଥା ଶୁଣି କୁଆଡ଼େ ଏ ପ୍ରସ୍ତାବ ଭାଙ୍ଗିଯିବ। ପ୍ରବୀର କହୁଛନ୍ତି, କେଉଁ ପ୍ରସ୍ତାବ?
ଛବି କହୁଛନ୍ତି, କେଉଁ ପ୍ରସ୍ତାବ? ମନେ ପଡ଼ୁନି ମୋର। ପ୍ରବୀର କହୁଛନ୍ତି, ବାହାଘର ପ୍ରସ୍ତାବ? ହଁ ହଁ, ବାହାଘର ପ୍ରସ୍ତାବ। କାହାର କାହାର ବାହାଘର ପ୍ରସ୍ତାବ? ଛବି କହୁଛନ୍ତି, ମୋର ମନେ ପଡ଼ୁନି। ତାପରେ ପ୍ରବୀର କହୁଛନ୍ତି, ତମର ଆଉ ମୋର? ପଡ଼େ ହଁ, ତମର ଆଉ ମୋର, କହୁଛନ୍ତି ଛବି। ତାପରେ ପ୍ରବୀର କହୁଛନ୍ତି, ଏ ବିଷୟରେ ମୋତେ ଟିକିଏ ଚିନ୍ତା କରିବାକୁ ହେବ ଛବି। ମଉସାଙ୍କ ଆଶଙ୍କା ନିତାନ୍ତ ଅସମ୍ଭବ ନୁହେଁ, ହୁଏତ ଭାଙ୍ଗି ଯାଇପାରେ। ତାପରେ ଛବି କହୁଛନ୍ତି, ଆପଣ ତେବେ ମେମୋରି ଏକ୍ସପର୍ଟ ହୋଇ ଆସିଲେ କାହିଁକି? ଆରେ ପ୍ରବୀର କହୁଛନ୍ତି, ତେଣୁକରି ମୋର ପ୍ରଥମ ପେସେଣ୍ଟ ହେବ ମୋର, କହିକି ଅଟକି ଯାଉଛନ୍ତି। ଛବି କହୁଛନ୍ତି, ସ୍ତ୍ରୀ? ତାପରେ ଦୁହେଁ ହସାହସି ହେଉଛନ୍ତି, ହସି ଉଠିଛନ୍ତି। ତାପରେ ଦାସିଆ ଗୋଟିଏ ଟ୍ରେରେ ଜଳଖିଆ ଆଉ ଚା ଧରି ପ୍ରବେଶ କରିଛି। ତା ସହିତ ପଛେ ପଛେ ଅବନୀ ଆଉ ରମାଦେବୀ ମଧ୍ୟ ଆସିଛନ୍ତି। ତାପରେ ସେ ପ୍ରବୀର କହିଛନ୍ତି, ମଉସା ଏସବୁ କ'ଣ? ମୁଁ ପରା କହିଲି ଚା ଜଳଖିଆ ଖାଇବିନି, ମୁଁ ଖାଇକି ଆସିଛି। ଅବନୀ ପୁଣି କହୁଛନ୍ତି, ଏଁ, ତମେ ମନା କଲ କେତେବେଳେ? ପ୍ରବୀର କହୁଛନ୍ତି, ଆପଣ ଯେତେବେଳେ ମୋତେ ପଚାରିଲେ ମୁଁ ସେତେବେଳେ ଆପଣଙ୍କୁ ମନା କରିଥିଲି। ତାପରେ ଅବନୀ, ରମାଦେବୀ ଏବଂ ଚାକର ତିନି ଜଣ ମିଶି କହିଛନ୍ତି, ଆସିଛ ଯେତେବେଳେ ଘରକୁ ଟିକିଏ ହେଲେ ଖାଇଯାଅ। ତାଙ୍କର କଥାକୁ ରଖିକି ପ୍ରବୀର କହିଲେ, ତେବେ ଖାଲି ଚା ପିଉଛି। ଚା ପିଇସାରି ପ୍ରବୀର କହୁଛନ୍ତି, ଏବେ ମୁଁ ଆସୁଛି ମଉସା। ଅବନୀ କହୁଛନ୍ତି, ଏତେ ଶୀଘ୍ର? ପ୍ରବୀର କହୁଛନ୍ତି, ନାଇଁ ମଉସା, ଆଜି ଯାଏ, ଆଜି ମୁଁ ଶୀଘ୍ର ଯାଏ, ଟିକିଏ କାମ ଅଛି, କାଲି ବରଂ ଆସିବି। କେତେ କ'ଣ ବନ୍ଧୁଙ୍କ ସହିତ ଦେଖା କରିବାର ଅଛି। ସବୁ ବନ୍ଧୁଙ୍କ ସହିତ ପୁଣି ଦେଖା କରିବେ ନା ନାହିଁ? ଅବନୀ କହୁଛନ୍ତି, ଆସ ତେବେ ପ୍ରବୀର। ତାପରେ ପ୍ରବୀର ପ୍ରସ୍ଥାନ କରିଛନ୍ତି। ତାପରେ ସେ ପ୍ରସ୍ଥାନ କଲା ପରେ ଅବନୀ କହୁଛନ୍ତି, ମା ଛବି, ତୁ ପ୍ରବୀରକୁ କିଛି ଜଣାଇ ଦେଇନୁ ତ? ତାପରେ ଛବି କହୁଛନ୍ତି, ନା ବାପା, କିନ୍ତୁ ସେ ସବୁ ଜାଣିପାରିଲେ। ଅବନୀ କହୁଛନ୍ତି, କିପରି ସେ ଜାଣିପାରିଲେ? ଛବି କହୁଛନ୍ତି, ତମ କଥାବାର୍ତ୍ତାରୁ। ପୁଣି ଅବନୀ କହୁଛନ୍ତି, ଅବନୀ ପୁଣି କହୁଛନ୍ତି, ତେବେ ତୋ କଥାବାର୍ତ୍ତାରୁ ନିଶ୍ଚୟ ସେ ଜାଣିପାରିଥିବେ। ଛବି ବୋଉ, ଦେଖୁଛ ତମ ଝିଅ କ'ଣ କଲା କାଣ୍ଡ, ସବୁ ସାରିଦେଲା। ତାପରେ ଦାସିଆ ପ୍ରବେଶ କରିଛି ଗୃହକୁ ଏବଂ ଦାସିଆ କହିଛି, ଦେଇ, ପ୍ରବୀର ତାଙ୍କ କଲମ ଏଠି ଛାଡ଼ି ଯାଇଛନ୍ତି, ଅଛି କି? ତାପରେ ଛବି ଟେବୁଲରୁ କଲମଟି ଉଠେଇ, ହଁ ହଁ, ନେଇଯା। ତାପରେ ଦାସିଆ କଲମ ନେଇ ପ୍ରସ୍ଥାନ କରିଛି। ତାପରେ ସେ କିଛି ସମୟ ପରେ ପୁଣି ଆସିକି ଦାସିଆ କହିଛି, ଦେଇ, ତାଙ୍କର ଗୋଟେ ନୋଟ୍ ବହି ଏଠି ଛାଡ଼ି ଯାଇଛନ୍ତି କି? ଛବି କହିଛନ୍ତି, କାହିଁ, ନାଇଁ ତ, କେଉଁଠି ଛାଡ଼ି ଯାଇଛନ୍ତି ତାଙ୍କର ମନେ ପଡ଼ୁନି। ଅବନୀ କହୁଛନ୍ତି, ପ୍ରବୀର ବି ଭୁଲି ଯାଉଛି, ମେମୋରି ଏକ୍ସପର୍ଟ ହୋଇ କଥା ମନେ ରହୁନି ତାର। ପ୍ରବୀର ପୁଣି ପ୍ରବେଶ କରିଛନ୍ତି। ପ୍ରବେଶ କରି କହିଛନ୍ତି, ନାଇଁ ମଉସା, ନୋଟ୍ ବହି ମିଳିଗଲାଣି, ମୁଁ ମୋ ହାତରେ ଧରିଛି, ହେଲେ ମୋର ମନେ ପଡ଼ୁନି। ଆଚ୍ଛା ଛବି, ମୋର ଚଷମାଟା ଏଠି କେଉଁଠି ରଖିଲି କି ବୋଲି କହୁଛି। ଦାସିଆ କହୁଛନ୍ତି, ଆରେ ବାବୁ, ଆପଣଙ୍କ ମୁହଁରେ ପରା ଚଷମାଟା ଅଛି, ଆଖିରେ ଲାଗିଛି। ପ୍ରବୀର ଛୁଇଁ ଦେଖି କହିଛନ୍ତି, ଆରେ I am sorry. Abani ପୁଣି କହିଛନ୍ତି, ପ୍ରବୀର, ତମର କ'ଣ ଏମିତି ଲସ୍ ଅଫ୍ ମେମୋରି ହୋଇଛି? ପ୍ରବୀର କହିଛନ୍ତି, ମୋର ଏମିତି ଅନେକ ସମୟରେ ହୁଏ ମଉସା। ଆଚ୍ଛା, ମୁଁ ଆସୁଛି କହିକି ସେ ପ୍ରସ୍ଥାନ କରି କଲାବେଳେ ଅବନୀ କହୁଛନ୍ତି, ବୁଝିଲୁ ଛବି ବୋଉ, ଯେଉଁ କଥା ହବାର ନୁହେଁ ସିଏ ଏମିତି ଭାଙ୍ଗେ। ପରେ ରମାଦେବୀ କହୁଛନ୍ତି, ଏ ବାହାଘର ହୋଇପାରିବନି। ଛବି କହୁଛନ୍ତି, ବାପା, ଏଇଠି ହିଁ ମୋର ବାହାଘର ହେବ। ମୁଁ କଥା ଫେରାଇ ନେବାକୁ ପସନ୍ଦ କରେନି। ଛବି ଏପରି କହୁଛି। ତାପରେ ଅବନୀ କହୁଛନ୍ତି, I C, ତୁ ମୋର ଅବାଧ୍ୟ ହେଉଛୁ, ତୋର ଯାହା ଇଚ୍ଛା ତୁ କର ବୋଲି କହୁଛନ୍ତି ରାଗରେ। ତାପରେ ରମା କହୁଛନ୍ତି, ରମା ଦେବୀ, ବାପ ଝିଅ ସବୁ ଗଣ୍ଡଗୋଳିଆ କରି ବସିଲେଣି କହିକି ସେ ପ୍ରସ୍ଥାନ କରୁଛନ୍ତି ସେଠୁ। ତାପରେ କିଛି ସମୟ ପରେ ତାପରେ ଅବନୀ, ରମାଦେବୀ ସେଠାରୁ ସବୁ ଚାଲି ଯାଇଛନ୍ତି। ତାପରେ ପୁଣି ପ୍ରବୀର ଚାରିଆଡ଼କୁ ଚାହିଁ ଚାହିଁ ପ୍ରବୀର ପ୍ରବେଶ କରିଛି। ଛବି କହୁଛନ୍ତି, ପ୍ରବୀରକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଏ ଆପଣ ଯାଇନାହାନ୍ତି? ଆପଣ ତାହେଲେ ସବୁ କଥା ଶୁଣି ଦେଇଥିବେ ନିଶ୍ଚୟ। ପ୍ରବୀର କହୁଛନ୍ତି, ହଁ, ମୁଁ ସବୁ ଶୁଣିଦେଇଛି। ତମକୁ ପାଇବାର ସୌଭାଗ୍ୟ ମୋର ନାହିଁ ଛବି। ତାପରେ ଛବି କହୁଛନ୍ତି, ବାପା ରାଜି ହେଲେ ନାହିଁ ମଧ୍ୟ ମୁଁ ତ ରାଜି ଅଛି। ପ୍ରବୀର ପୁଣି କହୁଛନ୍ତି, ବୁଝିଲି ଯେ, କିନ୍ତୁ ତମ ଜୀବନଟାକୁ ନଷ୍ଟ କରିଦେବାକୁ ମୁଁ ଚାହେଁନି। ମୋର ଯେମିତି ଲସ୍ ଅଫ୍ ମେମୋରି ଦେଖାଦେଲାଣି ନା, ମୋର ଏବେ ବହୁତ ମେମୋରି ଲସ୍ ଦେଖାଯାଉଛି, କିଛି ବି ମନେ ରହୁନି। ଛବି ପୁଣି କହୁଛନ୍ତି, ଏସବୁ ବାଜେ କଥା, ଆପଣଙ୍କର ଆଦୌ ଲସ୍ ଅଫ୍ ମେମୋରି ହୋଇନି। ଏସବୁ ସାମାନ୍ୟ କଥାଗୁଡ଼ା ଭୁଲିଯିବାଟା ଅନ୍ୟମନସ୍କତା। ତାପରେ ପୁଣି ପ୍ରବୀର କହୁଛନ୍ତି, ତେବେ ତମର ବି ତ ଲସ୍ ଅଫ୍ ମେମୋରି ହୋଇନି? ଛବି କହୁଛନ୍ତି, ନା, ଆପଣ ବିଲାତ ଗଲା ଦିନଠୁ ମୋର ଏମିତି ହୋଇଛି। ଆଜି ସନ୍ଧ୍ୟାରେ ବେଶୀ ବଢ଼ି ଯାଇଥିଲା। ପ୍ରବୀର କହୁଛନ୍ତି, I C. ଛବି କହୁଛନ୍ତି, କାରଣଟା ବୁଝିପାରୁଛ ନାହିଁ? ବୁଝିପାରୁଛ ତ? ପ୍ରବୀର କହୁଛନ୍ତି, ନା। ତାପରେ ଛବି କହୁଛନ୍ତି, ମୁଁ ଆଉ ତୁମକୁ ବୁଝାଇ ବି ମଧ୍ୟ ପାରିବିନି, ରାଗି ଯାଇ କହୁଛନ୍ତି। ତାପରେ ପୁଣି ପ୍ରବୀର କହୁଛନ୍ତି, ମୁଁ ଠିକ୍ ବୁଝିଗଲି, ଆଉ ମୁଁ ଠିକ୍ ସେଇ କଥାଟା ଭଲ କରି ଜାଣିଥିଲି। ତାପରେ ଛବି ପୁଣି କହୁଛନ୍ତି, ଛବି କହୁଛନ୍ତି, ଆଉ ଏତେ ଫାଜଲାମି ବାହାର କରୁଥିଲ କାହିଁକି? ହଠାତ୍ ଅବନୀ ପ୍ରବେଶ କରିଛନ୍ତି। ତାପରେ ଅବନୀ ପ୍ରବୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କହିଛନ୍ତି, ଏ ପ୍ରବୀର, ତମେ ଫେର କେତେବେଳେ ଆସିଲ? ତାପରେ ପ୍ରବୀର କହୁଛନ୍ତି, ମୁଁ ତ ଯାଇନଥିଲି ମଉସା। ତାପରେ ପ୍ରବୀର କହୁଛନ୍ତି, କେଉଁଠି ଥିଲ ତେବେ ତୁମେ? ତାପରେ ପ୍ରବୀର କହୁଛନ୍ତି, ଡ୍ରଇଂ ରୁମ୍ରେ। ଅବନୀ ତାପରେ କହୁଛନ୍ତି, ତେବେ ମୋ କଥା ସବୁ ଶୁଣିଛ, ଭଲ ହେଲା ଶୁଣିଗଲ। ମୋର ମତାମତଟା ଏ ବିଭାଗର ସୁଖମୟ ହେବ ହୋଇନଥାନ୍ତା। ତାପରେ ପ୍ରବୀର କହୁଛନ୍ତି, ସେ ଭାର ମୁଁ ଆଉ ଛବି ନେଇସାରିଛୁ ମଉସା। ଆମର କାହାର ବି ମେମୋରି ଲସ୍ ହୋଇନି। ଲସ୍ ଅଫ୍ ମେମୋରିଟା ଆପଣଙ୍କ ପାଇଁ ଦେଖାଦେଇଛି। ତାପରେ ଅବନୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେ କହିଛନ୍ତି, ମୋର ମେମୋରି ଲସ୍ ହେଇଛି? ପ୍ରବୀର କହୁଛନ୍ତି, ହଁ। ତାପରେ ଅବନୀ କହୁଛନ୍ତି, ହଁ ହଁ, ମୋର ହୋଇଛି, ନିଶ୍ଚୟ ମୋରି, ତମ ଦିହିଙ୍କର ନୁହେଁ। ଖୁବ୍ ଭଲ କଥା।
ପ୍ରବୀର, ତମେ ମେମୋରି ଏକ୍ସପର୍ଟଟି, ତମ କଥା କଦାପି ଭୁଲ ନୁହେଁ। ତାପରେ ରମା ପ୍ରବେଶ କରିଛି। ରମାଦେବୀ ସେଠାକୁ ପ୍ରବେଶ କଲା ପରେ ଅବନୀ ରମାଦେବୀଙ୍କୁ କହିଛନ୍ତି କ'ଣ ନା, ଛବି ବୋଉ, ଏମାନଙ୍କର କାହାରି କିଛି ହୋଇନି, ସ୍ମୃତି ବିଭ୍ରାଟଟା ମୋର ଛବି ବୋଉ, ମୋର ସ୍ମୃତି ବିଭ୍ରାଟ ହୋଇଛି, ମେମୋରି ଲସ୍ ହେଇଛି। ତାପରେ ରମାଦେବୀ କହୁଛନ୍ତି, ସେ କଥା ତ ମୁଁ ମୂଳରୁ କହୁଛି, ତୁମେ ନୂଆ କଥାଟେ ମୋତେ କ'ଣ କହୁଛ? ତାପରେ ସେ ପୁରା ବିସ୍ମୟ ହୋଇଯାଉଛନ୍ତି। ଅବନୀ ବିସ୍ମୟ ହୋଇ ରମାଦେବୀଙ୍କୁ ଚାହୁଁଛନ୍ତି। ଏତିକିରେ ଏଇ